ଯାଆଁଳା ଫାଣ୍ଡି ପରିସର କାର ଭିତରୁ ମିଳିଥିବା କଙ୍କାଳ କାହାର, ଏଯାଏଁ ଟେର୍ ପାଉନି ପୋଲିସ। ଘଟଣାର 3 ସପ୍ତାହ ପରେ ମଧ୍ୟ କଙ୍କାଳ କାହାର ଏ ପରିଚୟ ମିଳିପାରିନି। କଙ୍କାଳର ପୋଷ୍ଟର ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିବା ପରେ ପୋଲିସ ପାଖକୁ ଆସିଛି 500ରୁ ଅଧିକ କଲ୍। କଙ୍କାଳର ପରିଚୟ ଜାଣିବା ପାଇଁ 4 ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ମହିଳାଙ୍କ ସ୍କେଚ୍ ପଠାଇଛି କମିଶନରେଟ୍ ପୋଲିସ। ତେବେ ନରକଙ୍କାଳଟି ଖୋର୍ଦ୍ଧା ଅଞ୍ଚଳର ଜଣେ ମହିଳାଙ୍କର ବୋଲି ଚର୍ଚ୍ଚା ହେଉଛି। ଜାରି ହୋଇଥିବା ସ୍କେଚ୍ ଯାଆଁଳା ଅଞ୍ଚଳର ଗୀତାଞ୍ଜଳି ବାରିକଙ୍କ ବୋଲି ସୂଚନା ମିଳିଛି। ମହିଳା ଜଣକ ମାନସିକ ବିକାରଗ୍ରସ୍ତ। ଗତ 2020 ଅଗଷ୍ଟ 22ରୁ ସେ ନିଖୋଜ ଥିବା ପରିବାର ଲୋକେ ଏତଲା ଦେଇଥିଲେ। ମାତ୍ର ମହିଳା ଜଣକ ଗୀତାଞ୍ଜଳି ନା ଆଉ କିଏ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
କଙ୍କାଳ ମିଳିଥିଲା, ତାଙ୍କ ବିଷୟରେ ଯେଉଁ ତଥ୍ୟ ଆମେ ପାଇଥିଲୁ ଏମ୍ସ ପୋଷ୍ଟମର୍ଟମ୍ ପରେ, ତାଙ୍କର ଉଚ୍ଚତା, ତାଙ୍କର ଗଠନ, ତାଙ୍କର ଶ୍ୱାସ ରୋଗ ଥିବା ସମ୍ବନ୍ଧରେ ଏସବୁ ଯେଉଁ ସୂଚନା ଥିଲା, ତାକୁ ଆମେ ନେଇକରି ପୋଷ୍ଟର ବନେଇକି ବିଭିନ୍ନ ଆଡ଼େ ପଠେଇଛୁ। ବିଭିନ୍ନ ଗଣମାଧ୍ୟମ ଦ୍ୱାରା ମଧ୍ୟ ତାକୁ ଦିଆହେଇଛି। ବିଭିନ୍ନ ଥାନାକୁ, ଓଡ଼ିଶାର ଅନ୍ୟାନ୍ୟ ଥାନାକୁ ମଧ୍ୟ ପଠାହେଇଛି। ତଦନ୍ତ ଏହା ଚାଲିଛି।
ସେପଟେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କରିଛନ୍ତି ଏନ୍ଏଚ୍ଆର୍ସି। 8 ସପ୍ତାହ ମଧ୍ୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ମାର୍ଚ୍ଚ 12 ତାରିଖରେ ଯାଆଁଳା ଫାଣ୍ଡି ପରିସରରେ ଥିବା ଏକ ଜବତ ଗାଡ଼ିରୁ ନରକଙ୍କାଳ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଯାଆଁଳା ଫାଣ୍ଡି ଇନଚାର୍ଜକୁ ନିଲମ୍ବନ କରାଯାଇଛି। ତଦନ୍ତ ଭାର ମହିଳା ଥାନାକୁ ନ୍ୟସ୍ତ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।